କେନ୍ଦ୍ରୀୟ ବିଦ୍ୟାଳୟ ଉଦ୍ଘାଟନୀ ଉତ୍ସବରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଇଟିବିପିର 41ତମ ବାଟାଲିୟନ 4 କ୍ୟାମ୍ପସର 5 ଏକର ପରିମିତ ଜମିରେ 30 କୋଟି ଟଙ୍କା ଅନୁଦାନରେ କେନ୍ଦ୍ରୀୟ ବିଦ୍ୟାଳୟର ସାମୂହିକ ଭବନରେ ଉଦ୍ଘାଟନ ଓ ନୂତନ କୋଠାର ଭୂମିପୂଜନ ସହିତ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆୟୋଜିତ କାର୍ଯ୍ୟକ୍ରମରେ ଉପସ୍ଥିତ ବିଶିଷ୍ଟ ବ୍ୟକ୍ତି ଏବଂ ଛାତ୍ରମାନଙ୍କୁ ସମ୍ବୋଧିତ କରି ମନ୍ତ୍ରୀ ଶ୍ରୀ ପ୍ରଧାନ କହିଥିଲେ ଯେ ଏହି କ୍ୟାମ୍ପସରେ କେନ୍ଦ୍ରୀୟ ବିଦ୍ୟାଳୟର ଉଦ୍ଘାଟନ ଆମର ସାହସୀ ସୈନିକଙ୍କ ପିଲାମାନଙ୍କ ସହିତ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପିଲାମାନେ ଏବଂ ଖୋର୍ଦ୍ଧାର ସ୍ଥାନୀୟ ନାଗରିକମାନଙ୍କ ବହୁତ ଆନନ୍ଦର ଖୁସିର ବିଷୟ। ଏହି ବିଦ୍ୟାଳୟରେ 800 ଛାତ୍ରଛାତ୍ରୀ ଅଧ୍ୟୟନ କରିପାରିବେ ଏବଂ ଆଇଟିବିପି ସୈନିକଙ୍କ ପିଲାମାନଙ୍କ ସହିତ ଏହି ବିଦ୍ୟାଳୟରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପିଲାମାନେ ଏବଂ ଖୋର୍ଦ୍ଧାର ସ୍ଥାନୀୟ ନାଗରିକମାନଙ୍କ ପିଲାମାନେ ମଧ୍ୟ ପଢ଼ିବାରେ ସହଯୋଗ ପାଇବେ। ଏବେ ପ୍ରଥମଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଖୋଲିବା ସହ ଏ ବର୍ଷ 200 ଛାତ୍ରଛାତ୍ରୀ ଅଧ୍ୟୟନ କରିବେ ବୋଲି ସୂଚନା ଦେଇଛନ୍ତି। ଏହି ନୂତନ କେନ୍ଦ୍ରୀୟ ବିଦ୍ୟାଳୟ ଅଧ୍ୟୟନରତ ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ସହିତ ସେମାନଙ୍କୁ ଏକ ଉଜ୍ଜଳ ଭବିଷ୍ୟତ ପାଇଁ ପ୍ରସ୍ତୁତ କରିବ ଏବଂ ଦେଶର ବିକାଶରେ ଯୋଗଦାନ ଦେବାର ସକ୍ଷମ କରିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ। ଉଦ୍ଘାଟନୀ ଉତ୍ସବରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନଙ୍କ ବ୍ୟତୀତ ସାଂସଦ ଅପରାଜିତା ଷଢ଼ଙ୍ଗୀ, ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ କୁମାର ଜଗଦେବ, ଖୋର୍ଦ୍ଧାର ଭାରପ୍ରାପ୍ତ ଜିଲ୍ଲାପାଳ ସାଫଲ୍ୟମଣ୍ଡିତ ପ୍ରଧାନ, ଜିଲ୍ଲା ଏସ୍ପି ସାଗରିକା ନାଥ ପ୍ରମୁଖ ସହିତ କେନ୍ଦ୍ରୀୟ ବିଦ୍ୟାଳୟର ଡେପୁଟି କମିଶନର ଡକ୍ଟର ସିହରନ ବୋଷ ଏବଂ ଆଇଟିବିପିର ଚିଫ୍ କମାଣ୍ଡାଣ୍ଟ ନରେନ୍ଦ୍ର ସିଂ ସେନାନୀ ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିଲେ।
ଭୁବନେଶ୍ୱରର ଲୋକସଭା ସଦସ୍ୟ ଆଦରଣୀୟ ଅପରାଜିତା ଷଡ଼ଙ୍ଗୀ ମହାଶୟ, ଖୋର୍ଦ୍ଧାର ବିଧାୟକ ବନ୍ଧୁ ପ୍ରଶାନ୍ତ କୁମାର ଜଗଦେବ ମହାଶୟ, ଆମର ଜିଲ୍ଲାପାଳ ଦାୟିତ୍ୱରେ ଥିବା ଆଦରଣୀୟ ସାଫଲ୍ୟ ମଣ୍ଡିତ।
ଆଜି ବହୁତ ଭଲ ଦିନ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ, ଖୋର୍ଦ୍ଧା ବିଧାନସଭା ଅଞ୍ଚଳ ପାଇଁ, ଜଟଣୀ ପାଇଁ, ଯେହେତୁ ଆଜି ଖୋର୍ଦ୍ଧା ଜିଲ୍ଲାରେ ଦଶମ କେନ୍ଦ୍ରୀୟ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନା କରାଗଲା। ଆଉ କେବଳ ଭିତ୍ତିପ୍ରସ୍ତର ସ୍ଥାପନା ହେଇନାହିଁ, ଆଜି ଗୋଟେ ଅସ୍ଥାୟୀ କେନ୍ଦ୍ରୀୟ ବିଦ୍ୟାଳୟ ଆରମ୍ଭ ହେବ, ଏଇଟା ବି ଘୋଷିତ ହେଲା। ଆଜି ଆମର ବହୁତ ପିଲାମାନେ ଥିଲେ, ସେଇ ତାଙ୍କର ଅସ୍ଥାୟୀ ବିଦ୍ୟାଳୟ ବି ଆରମ୍ଭ କରାଗଲା। ମୁଁ ଆପଣ ସମସ୍ତଙ୍କୁ ଜଣାଇବାକୁ ଚାହିଁବି ଯେ କେନ୍ଦ୍ରୀୟ ବିଦ୍ୟାଳୟ 100%, 100% ଭାରତ ସରକାରଙ୍କ ଦ୍ୱାରା ଫଣ୍ଡେଡ଼। ଆଉ ଆମ ରାଜ୍ୟ ଓଡ଼ିଶାରେ ଏଇଟା 75ତମ କେନ୍ଦ୍ରୀୟ ବିଦ୍ୟାଳୟର ଭିତ୍ତିପ୍ରସ୍ତର ହେଲା। ଆପଣ ଚିନ୍ତା କରନ୍ତୁ, ବହୁତ ରାଜ୍ୟରେ ଏତେ ସଂଖ୍ୟାରେ କେନ୍ଦ୍ରୀୟ ବିଦ୍ୟାଳୟ ନାହିଁ। ଯେହେତୁ ଡବଲ ଇଞ୍ଜିନ୍ ସରକାର ଅଛି, ଯେହେତୁ କେନ୍ଦ୍ର ସରକାରଙ୍କର ବହୁତ ଆଶୀର୍ବାଦ ଓଡ଼ିଶା ବର୍ତ୍ତମାନ ପାଉଛି, ଆଜି 75ତମ କେନ୍ଦ୍ରୀୟ ବିଦ୍ୟାଳୟର ଭିତ୍ତିପ୍ରସ୍ତର ହେଲା। ସବୁଠୁ ବଡ଼ କଥା ଏଇ ଯେ ଆମେ ଇଣ୍ଡୋ ତିବେତନ ବର୍ଡ଼ର ପୁଲିସର 41st ବାଟାଲିୟନର ପରିସର ଭିତରେ ୟାର ଭିତ୍ତିପ୍ରସ୍ତର କଲୁ ଆଉ ବହୁତ କମ୍ ସମୟ ଭିତରେ ୟାର ନିର୍ମାଣ କରାଯିବ। ଏଇଟା 5 ଏକର ଜମିରେ 30 କୋଟି ଟଙ୍କା ଦେଇକି ୟାର ନିର୍ମାଣ ହେବ, ଏଇଟା କୁହାଯାଇଛି। ଆଉ ବଡ଼ କଥା ଯେ ନିଶ୍ଚିତ ଭାବରେ ଅନ୍ୟ ରାଜ୍ୟ ତୁଳନାରେ, ଯେମିତି ମୁଁ କହିଲି, ମୁଁ ପୁନରାବୃତ୍ତି କରିବି, ଆମ ରାଜ୍ୟରେ କେନ୍ଦ୍ରୀୟ ବିଦ୍ୟାଳୟର ସଂଖ୍ୟା ବହୁତ ବଢ଼ିଗଲାନି ଆଉ ବହୁତ ଦରକାର। ଏଇଟା ଏଇ ଏରିଆର ଗୋଟେ ମୁଁ କହିବି ଦାବି ପୂର୍ତ୍ତି ଉତ୍ସବ ଦିବସ ଥିଲା ଆଜି। ବହୁତ ପୁରୁଣା ଦାବି ଥିଲା ଯେ ଏଠି କେନ୍ଦ୍ରୀୟ ବିଦ୍ୟାଳୟ ହଉ। ବଡ଼ କଥା ଯେ ଏଠି ଯେଉଁ ଷ୍ଟ୍ରେନ୍ଥ ହେବ ବିଦ୍ୟାଳୟର, ସେଇଟା 800 ହେବ, 800 ପିଲା ପଢ଼ିପାରିବେ। ତ ଆଇଟିବିପିରେ ଯେ ଏମ୍ପ୍ଲୟିଜ୍ ଅଛନ୍ତି, ତାଙ୍କର ତ ପିଲାମାନେ ନିଶ୍ଚିତ ଭାବରେ ପଢ଼ିବେ, ତାଙ୍କୁ ଅଗ୍ରାଧିକାର ମିଳିବ। କିନ୍ତୁ ଆଖପାଖ ଅଞ୍ଚଳର, ଖୋର୍ଦ୍ଧା ବିଧାନସଭା ଅଞ୍ଚଳର, ଜଟଣୀ ବିଧାନସଭା ଅଞ୍ଚଳର ସବୁ ପିଲା ଏଠି ତାଙ୍କର ଆଡ଼ମିସନ୍ କରାଇ ପାରିବେ। ଏଇଟା ବହୁତ ବଡ଼ ପଦକ୍ଷେପ ଭାରତ ସରକାରଙ୍କର। ମୁଁ ଆଜି ଆଦରଣୀୟ ନରେନ୍ଦ୍ର ମୋଦି, ଆମର ପ୍ରଧାନମନ୍ତ୍ରୀଜୀଙ୍କୁ ଧନ୍ୟବାଦ ଦେବି, ଆମ ଶିକ୍ଷା ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ ଧନ୍ୟବାଦ ଦେବି। ଆଜି ଆମେ ସମସ୍ତେ ଏଠି ଏକାଠି ହେଇଛୁ। ଆପଣ।